କୋରାପୁଟ ଜିଲ୍ଲାରେ ଆନ୍ଥ୍ରାକ୍ସ ଆତଙ୍କ। ମାଥାଲପୁଟ ଦେବୀଘାଟ ଅଞ୍ଚଳରେ 2 ଜଣଙ୍କର ପଜିଟିଭ୍ ରିପୋର୍ଟ। 6 ଜଣଙ୍କ କରାଯାଇଥିଲା ନମୁନା ସଂଗ୍ରହ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ତନାଘନା। ସେପଟେ ବ୍ରହ୍ମପୁର ଏମ୍କେସିଜିରେ ଜଣେ ଡିଫ୍ଥେରିଆ ରୋଗୀଙ୍କର ମୃତ୍ୟୁ। ପୂର୍ବରୁ ହସ୍ପିଟାଲରେ ଯାଇଥିଲା 2 ଜଣଙ୍କ ଜୀବନ। ଛାତ୍ରକୁ ଛୁରୀ ଭୁସିଦେଲା ଛାତ୍ର। ସାନଖେମୁଣ୍ଡି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଅଭାବନୀୟ ଘଟଣା। ନବମ ଶ୍ରେଣୀର 2 ଛାତ୍ରଙ୍କ ମଧ୍ୟରେ ଲାଗିଥିଲା ଗଣ୍ଡଗୋଳ। ବଚସାରୁ ମହାଭାରତ। ସେପଟେ ବାଲେଶ୍ୱର ପଦମପୁରର ଏକ ଘରୋଇ ସ୍କୁଲରେ ପାଣି ଟାଙ୍କି ଭୁଶୁଡ଼ି ଛାତ୍ର ମୃତ୍ୟୁ। ଘଟଣାର ତଦନ୍ତ କରୁଛି ପୋଲିସ। ଗୁଣିଗାରେଡ଼ି ସନ୍ଦେହ ନେଇ ଛାତରୁ ଡେଇଁଲେ 3 ମହିଳା। ଝାରସୁଗୁଡ଼ା ଗୁଆଲାପଡ଼ାରେ ଅଭାବନୀୟ ଘଟଣା। ମା ଓ 2 ଝିଅ ଗୁରୁତର ଆହତ, 3 ଜଣ ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଭୁଶୁଡ଼ିବାକୁ ବସିଲାଣି ଚଣ୍ଡିଖୋଲର ଜୀବନରେଖା। ଚଣ୍ଡିଖୋଲଠୁ ଡୁବୁରି ଓଭରବ୍ରିଜ୍ ଜରାଜୀର୍ଣ୍ଣ, ମରାମତି ଅଭାବରୁ ଗଲାଣି ଭାଙ୍ଗି। ସେପଟେ ସମ୍ପ୍ରସାରଣ ହୋଇପାରୁନି ଚଣ୍ଡିଖୋଲ ଡୁବୁରି ରାସ୍ତା। ଦୁର୍ଘଟଣାରେ ଯାଉଛି ଅନେକ ଜୀବନ। ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଦାବି। ମହଙ୍ଗା ମାଡ଼ରେ ପ୍ରଭାବିତ ହେଉଛି ସ୍କୁଲର ମଧ୍ୟାହ୍ନ ଭୋଜନ। ପ୍ରଥମରୁ ପଞ୍ଚମ ପାଇଁ ମାତ୍ର 5 ଟଙ୍କା 90 ପଇସା। ଷଷ୍ଠରୁ ଅଷ୍ଟମ ପିଲାଙ୍କୁ ମିଳୁଛି 8 ଟଙ୍କା 92 ପଇସା। ସୁଷମ ମଧ୍ୟାହ୍ନ ଭୋଜନ ହେଉନଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ଅଧିକ ଅର୍ଥ ପ୍ରଦାନ ପାଇଁ ଦାବି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ହଦଗଡ଼ ଡ୍ୟାମ୍ରେ ପଡ଼ିଛି ତାଲା। ପରିଦର୍ଶନ ବାରଣ ଥିବାରୁ ପର୍ଯ୍ୟଟକଙ୍କ ମହଲରେ ତୀବ୍ର ଅସନ୍ତୋଷ। ଗତ 12 ତାରିଖରେ 2 ଛାତ୍ରଙ୍କର ଡ୍ୟାମ୍ରେ ବୁଡ଼ି ହୋଇଥିଲା ମୃତ୍ୟୁ। ସେବେଠାରୁ ଡ୍ୟାମ୍ ବନ୍ଦ, ଶୀଘ୍ର ଖୋଲିବାକୁ ଦାବି। ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ପୀଠ ଐତିହାସିକ କିମ୍ବଦନ୍ତୀରେ ପରିପୂର୍ଣ୍ଣ। 2 ଦିନ ଧରି ଚାଲେ ରଥଯାତ୍ରା। ବଳଦେବଜୀଉଙ୍କ ରଥର ନାମ ବ୍ରହ୍ମ ତାଳଧ୍ୱଜ। 1024 ଖଣ୍ଡ କାଠରେ ହୁଏ ନିର୍ମାଣ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ 3 ଦିନ ବର୍ଷା। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରେ ବଦଳିବନି ପାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34% କମ୍ ବର୍ଷା ରେକର୍ଡ।